ଧର୍ମଗଡ଼ ଚିଲିଚିଲାଠାରେ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ। କଳାହାଣ୍ଡି ଧର୍ମଗଡ଼ ଚିଲିଚିଲାଠାରେ ବି.ଆର୍. ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ଗୁଡ଼ଭଞ୍ଜା ବିଜୁ ଏକ୍ସପ୍ରେସ୍ ରାସ୍ତା ଗୋଲେଇ ଛକଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଧର୍ମଗଡ଼ ଚାରିଛକରେ ଥିବା ଆମ୍ବେଦକର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବାଇକ୍ ଯାତ୍ରା ଚିଲିଚିଲା ପହଞ୍ଚିଥିଲା ଓ ସେଠାରେ ଏକ ସଭାର ଅନୁଷ୍ଠିତ ହୋଇଥିଲା। ଭାରତୀୟ ସମ୍ବିଧାନ ପ୍ରଣେତା ତଥା ଦେଶର ପ୍ରଥମ ଆଇନ ମନ୍ତ୍ରୀ, ତାଙ୍କ ଜୀବନ ଯେତିକି ସଂଘର୍ଷମୟ ସେତିକି ଗରିମାମୟ। ବାବା ସାହେବ ଆମ୍ବେଦକର 1920ରେ ଏକ ସାପ୍ତାହିକ ମରାଠୀ ଖବରକାଗଜ ଆରମ୍ଭ କରି ଜାତିଭେଦର କଡ଼ା ସମାଲୋଚନା କରିବା ସହିତ ଅସମାନତା ବିରୋଧରେ ଲଢ଼ିବା ପାଇଁ ଆହ୍ୱାନ କରି ନିଷ୍ପେଷିତ ବର୍ଗର ପ୍ରତିନିଧି ସାଜିଥିଲେ। ସମ୍ବିଧାନର ଖସଡ଼ା ପ୍ରସ୍ତୁତ କରିବା ଓ ଅଛୁଆଁ ଭେଦଭାବକୁ ବେଆଇନ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ହିନ୍ଦୁ ଧର୍ମରେ ଅଛୁଆଁ ଭେଦଭାବର ବ୍ୟାପକତା ଦେଖି ସେ ନିରାଶ ହୋଇଥିଲେ ଏବଂ 1956ରେ ନାଗପୁରଠାରେ 2 ଲକ୍ଷ ଦଳିତଙ୍କ ସହ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏଥିପାଇଁ ତାଙ୍କୁ ଆଧୁନିକ ବୌଦ୍ଧ ଆନ୍ଦୋଳନର ସେନାପତି ମଧ୍ୟ କୁହାଯାଏ। ଆଜି ସେହି ମହାନ ବ୍ୟକ୍ତିଙ୍କ 132ତମ ଜନ୍ମଜୟନ୍ତୀ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ଧର୍ମଗଡ଼ ସଭାପତି ବିରଞ୍ଚି ନାରାୟଣ ଜାନଙ୍କ ନେତୃତ୍ୱରେ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମଦିବସ ପାଳନ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌସୁମୀ ବାଗ, ବିଶିଷ୍ଟ ଅତିଥି ଭାବେ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବାରିହା, ବିଡିଓ ଶରତ ଚନ୍ଦ୍ର ସେଠୀ, ଏସ୍ଡିପିଓ ଧୀରଜ ଚୋପଦାର, ସମ୍ମାନିତ ଅତିଥି ଭାବେ ବ୍ରାହ୍ମଣ ଛେଣ୍ଡିଆ ସମିତି ଇନ୍ଦୁମତୀ ମାଝୀ, ଜୋନ୍ 1 ଜିଲ୍ଲା ପରିଷଦ ଗୋପୀନାଥ ମହାନନ୍ଦ, ଏଓଏସ୍ସିଏଫ୍ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦିଗମ୍ବର ଦୁରିଆ, ବ୍ଲକ ସାଧାରଣ ସମ୍ପାଦକ ପ୍ରଭାକର ଜାଲ, ରାଜ୍ୟ ସାଧାରଣ ସମ୍ପାଦକ ପ୍ରାଥମିକ ଶିକ୍ଷକ ସଂଘ ବଙ୍କିମ ସାଗର, କୁଳପତି ସତନାମୀ, ସମାଜ କ୍ଷେତ୍ର ମୋହନ ସତନାମୀ ପ୍ରମୁଖ ଯୋଗଦେଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଆମ୍ବେଦକରଙ୍କ ଜୀବନୀ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ଢଗମାଳିଆ ନାୟକ, ରାଜେନ୍ଦ୍ର ଦୁରିଆ, ଦେବାର୍ଚନ ସେଠିଆ ସହଯୋଗ କରିଥିବା ବେଳେ ମଞ୍ଚ ପରିଚାଳନା ପ୍ରେମଲାଲ ଜଗତ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ଆଜ୍ଞା, ମୋର ନାଁ ରଘୁମଣି ସାଗର ଆଜ୍ଞା।
କେନ୍ ସାର୍, ଆଜି ଯେନ୍ ପ୍ରୋଗ୍ରାମ ହଉଛି, ପ୍ରୋଗ୍ରାମ ଉପରେ କାଣା କହିବେ ଆଜ୍ଞା?
ଗାଁ ଚିଲଚିଲା। ଆଜି ତ ଆଜ୍ଞା ଆମର ଗୋଟେ ମହାନ ଦିବସ ହେଇଛି ସାର୍। ଆଜି ଏପ୍ରିଲ 14 ତାରିଖ ଆମକେ ଯେ ସମ୍ବିଧାନ ନିର୍ମାତା ଆମର ବାବା ଡକ୍ଟର ଆମ୍ବେଦକର, ତାଙ୍କର ଜୟନ୍ତୀ ପାଳନ କରୁଛୁ ଆଜ୍ଞା। ଏହା ହେଉଛି ପୃଥିବୀଙ୍କର ସମସ୍ତ ବାସ, ପୃଥିବୀବାସୀଙ୍କର ସମସ୍ତଙ୍କ ପାଇଁ ଯେନ୍ ଆମର ସମ୍ବିଧାନ ତିଆରି କରିଛନ୍, ତାଙ୍କର ଲାଗି ଆଜି ଆମେ ସବୁ କିଛି ହେଇପାରିଛୁଁ, ପାଠ ପଢ଼ି ସାରିଛୁଁ। ଏଇ ମଣ୍ଡପରେ ବସିକରି ତାଙ୍କର ନାଁ ଗାନ କରିବା ପାଇଁ ଆମେ ଯେନ୍ ହେଇସାରିଛୁଁ, ତାଙ୍କର ପାଇଁ ଏକା ହେଇସାରିଛୁଁ ଆଜ୍ଞା। ତେଣୁ ସାରା ବିଶ୍ୱରେ ଏପରି ଧୁମଧାମ ହେଉଛେ, ତେଣୁ ଆମେ ବି ତାଙ୍କର ଦେଖାସୁଖରେ ଆମେ ବି କରୁଛୁ ସାର୍, ଆର୍ ହେବା ବୋଲି ଆଶା ବି କରୁଛୁ।
ମୋ ନାଁ ଦୁଷ୍ମନ୍ତ କୁମାର ନାୟକ।
ଆଜି ଯେନ୍ ଆପଣଙ୍କର ଗାଁରେ ପ୍ରୋଗ୍ରାମ ହଉଛି, ୟାର ଉପରେ କାଣା କହିବେ ଆଜ୍ଞା?
ଆଜି ହେଉଛି ଏପ୍ରିଲ 14। ଏହି ଦିନ ଡକ୍ଟର ବାବା ସାହେବ ଆମ୍ବେଦକର ଜନ୍ମଗ୍ରହଣ କରିଥିଲେ। ଏହି ଦିନକୁ ସାରା ପୃଥିବୀ ବାବା ସାହେବ ଆମ୍ବେଦକରଙ୍କ ଜନ୍ମଦିନ ପାଳନ କରୁଛନ୍ତି। ତେଣୁ ଆମ ଗାଁରେ ମଧ୍ୟ, ଆମ ଚିଲିଚିଲା ଗ୍ରାମରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜନ୍ମବାର୍ଷିକ ପାଳନ କରୁଛୁ।